ଶୁଭ ସକାଳ ପିଲାମାନେ। ଆଜିର ନୂଆ ଭିଡ଼ିଓକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ବିଷୟଟି ପଢ଼ିବା। ପୂର୍ବ ଭିଡ଼ିଓରେ ମଧ୍ୟ ଏ ବିଷୟଟି ଆମେ ପଢ଼ିଛେ, କେବଳ କବିତାଟି ଆବୃତ୍ତି କରିଥିଲେ। ଆଶା କରୁଛି ତୁମମାନଙ୍କୁ କବିତାଟି ଭଲ ଲାଗିଥିବ। ଆଜି ଆମେ କବିତାଟିକୁ ଟିକେ ବୁଝିବା। ହେଲା, କବିତାଟି ବୁଝିବା ପୂର୍ବରୁ ତୁମକୁ ପ୍ରଥମେ କେତୋଟି କଷ୍ଟ ଶବ୍ଦର ଅର୍ଥ ମୁଁ ଜଣେଇଦେବି। ଶବ୍ଦର ଅର୍ଥ ଜାଣିଲେ କ'ଣ ହେବ ନା ତୁମକୁ କବିତାଟି ବୁଝିବାକୁ ସହଜ ହେବ। କ୍ଲେଶ, କ୍ଲେଶ ମାନେ କଷ୍ଟ ହେଲା। ଧ୍ୱଜା, ଧ୍ୱଜା ମାନେ ପତାକା। ଅଗ୍ରସର, ଅଗ୍ରସର ହେଲା ଆଗକୁ ଯିବା ବା ଆଗକୁ ବଢ଼ିବା। ସ୍ୱଦେଶ, ସ୍ୱଦେଶ ମାନେ ନିଜ ଦେଶ। ଆଉ ଗୋଟିଏ ଶବ୍ଦ ହେଉଛି ଆମର ଉତ୍ପନ୍ନ, ଯେଉଁଟାକି ତୁମ ବହିରେ ଗଦ୍ୟରେ ଲେଖା ହେଇଛି ଉତ୍ପନ୍ନ। ଉତ୍ପନ୍ନକୁ ପଦ୍ୟରେ ଉତ୍ପନ୍ନ, ଗଦ୍ୟରେ ହେବ ଉତ୍ପନ୍ନ। ଉତ୍ପନ୍ନ ଅର୍ଥ ସୃଷ୍ଟି ହେବା ବା ଜାତ ହେବା, ଉତ୍ପତ୍ତି ହେବା, ଯାହା ବି ହେଇପାରିବ। ଏଠି ହେଉଛି ଅସଂଖ୍ୟ ସୃଷ୍ଟି ହେବା ଅର୍ଥରେ ବ୍ୟବହାର କରାଯାଇଛି। ହେଲା, ତାହେଲେ କବିତାଟି ପଢ଼ିବା ଆଉ ବୁଝିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ପୂର୍ବେ କ'ଣ ହେଇଥିଲା ନା ଆମେମାନେ ବିଦେଶୀ ଶାସନ ଅଧୀନରେ ଥିଲେ। ବିଦେଶୀ କହିଲେ କିଏ ନା ଇଂରେଜମାନେ। ହେଲା, ପ୍ରଥମେ ଇଂରେଜମାନେ ଆମ ଦେଶକୁ ସ୍ୱାଧୀନ ଶାସନ କରୁଥିଲେ, ତେଣୁ ତାଙ୍କ ଅଧୀନରେ ଆମ ଦେଶ ଥିଲା ଏବଂ ଆମେମାନେ ବହୁତ କ୍ଲେଶ ବା କଷ୍ଟ ଭୋଗ କରୁଥିଲୁ। କ'ଣ ପାଇଁ ନା ଯେହେତୁ ତାଙ୍କ ଅଧୀନରେ ଥିଲା, ତାଙ୍କ ଇଚ୍ଛା ଅନୁସାରେ ଆମକୁ ଚାଲିବାକୁ ପଡ଼ୁଥିଲା। ସେମାନେ ଆମକୁ ବିଭିନ୍ନ ଖଟଣି ଖଟାଉଥିଲେ ଆଉ ସବୁ ଆମକୁ କୌଣସି ସୁବିଧା ଭୋଗ କରିବାକୁ ଦେଉନଥିଲେ। କେତେବେଳେ ଆମର ଯିଏ ସ୍ୱାଧୀନତା ପାଇଁ ଯେଉଁମାନେ ସଂଗ୍ରାମ କରୁଥିଲେ ତାଙ୍କୁ ନେଇକରି ଜେଲରେ ପୂରାଇ ଦେଉଥିଲେ। ଏମିତି ବିଭିନ୍ନ ପ୍ରକାର କଷଣ ସେମାନେ ଆମକୁ ଦେଉଥିଲେ ବା କଷ୍ଟ ଦେଉଥିଲେ। ହେଲେ ଆଜି କ'ଣ ହେଇଛି ନା ଆମେ ସ୍ୱାଧୀନ ହେଇଯାଇଛେ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, କାହାକୁ ଆମେ ଆଉ ଡରୁନି, କାରଣ ଆମେ ସ୍ୱାଧୀନ ହେଇଯାଇଛେ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଜାତୀୟ ଧ୍ୱଜା ଯେଉଁ ତ୍ରିରଙ୍ଗା ପତାକା ଆଜି ଫରଫର ହୋଇ ଉଡ଼ୁଛି। କ'ଣ ପାଇଁ? କାରଣ ଆଜି ଆମେ ସ୍ୱାଧୀନ ହେଇଯାଇଛେ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏବେ ଆମେ କ'ଣ କରିବୁ ନା ଯାହା ଭଲ ବା ଆମ ଦେଶ ପାଇଁ ଯାହା ଭଲ ହେବ, ଆମ ପାଇଁ ଭଲ ହେବ, ସମସ୍ତଙ୍କର ଉନ୍ନତି ହେବ, ଆମେ ସେଇ କାମ କରିବୁ। ଯାହାଦ୍ୱାରା କ'ଣ ହେବ ନା ଜାତିର ଇତିହାସରେ ଆମର ନାଁ ରହିବ। ଯେମିତି ଆମେ ଆମ ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ଆମେ ତାଙ୍କ ନାଁ କ'ଣ ପାଇଁ ଜାଣିଛେ? କାରଣ ସେ ଆମ ଦେଶ ପାଇଁ ବହୁତ ଭଲ କାମ କରିଯାଇଛନ୍ତି, ଆମ ଦେଶକୁ ସ୍ୱାଧୀନତା ଆଣିଦେଇଛନ୍ତି। ତେଣୁ ଆମର ଜାତିର ଇତିହାସରେ ତାଙ୍କ ନାଁ ଲେଖା ହୋଇ ରହିଛି। ଆହୁରି ମହାନ ଲୋକ ସବୁ ଅଛନ୍ତି, ଯେମିତି ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ସେମିତି ଆମେ ଭଲ କାମ କରିବୁ, ଯାହାଦ୍ୱାରା କ'ଣ ହେବ ନା ଆମ ଜାତିର ଇତିହାସରେ ଆମ ନାଁ ଲିପିବଦ୍ଧ ହୋଇ ରହିବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ହେବୁ, ମାନେ ଆମର ଯାହା କର୍ତ୍ତବ୍ୟ ଆମେ ସେଇଆ କରିବୁ ବା ସେଇଥିରେ ଆଗେଇ ଯିବୁ। କର୍ତ୍ତବ୍ୟ କରିବାକୁ କେବେ ହେଲେ ପଛଘୁଞ୍ଚା ଦେବୁ ନାହିଁ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। କେହି ଆଉ ଭୋକିଲା ହେଇକି ରହିବେ ନାହିଁ କିମ୍ବା କଷ୍ଟ ପାଇବେ ନାହିଁ। ସମସ୍ତେ ଯେମିତି ଦିନକୁ ଦୁଇ ମୁଠା ଖାଇବାକୁ ପାଇବେ ସେ ବ୍ୟବସ୍ଥା ଆମେ କରିବୁ। ନିଜକୁ ବଳି ଦେଇକିରି ଆମେ ଜାତିର ଟେକକୁ ରକ୍ଷା କରିବୁ, ଯେମିତି ଆମର ମହାପୁରୁଷମାନେ କରିଯାଇଛନ୍ତି।
ସ୍ୱଦେଶ ସେବା ବା ନିଜ ଦେଶର ସେବାକୁ ଜୀବନର ବ୍ରତ ବୋଲି ଗ୍ରହଣ କରିବୁ। ଆମେ ଯେମିତି ଯେଉଁ ବ୍ରତ ଉପବାସ କରୁଛେ, ଯେମିତି ତାକୁ ନିଷ୍ଠାର ସହିତ ପାଳନ କରୁଛେ, ସେମିତି ଆମ ସ୍ୱଦେଶ ସେବା ବା ନିଜ ଦେଶର ସେବାକୁ ଆମେ ବ୍ରତ ଭାବରେ ଗ୍ରହଣ କରିବୁ। ଆମ ଜାତୀୟ ଧ୍ୱଜା କେମିତି ଉଡ଼ୁଛି ନା ଫର ଫର ହେଇକିରି ଉଡ଼ୁଛି, କାରଣ ଆମେ ସ୍ୱାଧୀନ ହେଇ ସାରିଛେ। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଭିତରୁ କେହି ଅଛୁଆଁ ନୁହନ୍ତି, ସମସ୍ତେ ହେଉଛନ୍ତି ଆମର ଭାଇ। ଆମେ ଭାରତବାସୀ ହେଉଛେ ଗୋଟିଏ ପରିବାର, ସମସ୍ତେ ହେଉଛେ ଆମେ ଭାଇ ଭାଇ। ତେଣୁ ଆମେ ସମସ୍ତଙ୍କର ହିତ ପାଇଁ କାମ କରିବା। ସମସ୍ତେ ହେଉଛନ୍ତି ଆମ ଆପଣାର, କେହି ଜଣେ ହେଲେ ବି ପର ନାହାନ୍ତି। ଆମର ଜାତୀୟ ଧ୍ୱଜା ଫର ଫର ହେଇ ଉଡ଼ୁଛି, କାହିଁକି ନା ଆମେ ସ୍ୱାଧୀନତା ପାଇଛେ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ କ'ଣ କରିବୁ ନା ଦେଶରେ ବିଭିନ୍ନ ପ୍ରକାରର, ବିବିଧ ମାନେ ବିଭିନ୍ନ ପ୍ରକାରର କାରଖାନା ଖୋଲିଦେବୁ, ଯେମିତି ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ସେଥିପାଇଁ ଆମର ଅସଂଖ୍ୟ କାରିଗର ଗଢ଼ି ଉଠିବେ। ଆମର ବିଭିନ୍ନ ପ୍ରକାର ଯଦି ଆମେ କାରଖାନାରୁ ଜିନିଷ ଉତ୍ପାଦନ କରିବା, ସେଥିପାଇଁ ଆମର କାରିଗର ଦରକାର ନା, ମନକୁ ତ ହେଇଯିବନି। ଆମର ସେଥିପାଇଁ ବିଭିନ୍ନ କାରିଗର ଦରକାର। ତେଣୁ ଏଥିରେ ଲୋକ କାମ ପାଇଯିବେ ଏବଂ ଆମର ବିଭିନ୍ନ ଜିନିଷ ମଧ୍ୟ ସୃଷ୍ଟି ହେଇଯିବ। ହେଲା, ୟା ଦ୍ୱାରା କ'ଣ ହେବ ନା ଦେଶର ଉନ୍ନତି ହେବ। ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ହେଉଛୁ ବୀର ଜାତି, ଆମେ କାହା ଆଗରେ ମଥା ନଇଁବୁ ନାହିଁ ବା ମୁଣ୍ଡ ନଇଁବୁ ନାହିଁ। ଯେଉଁ କଥା କହିବୁ ଆମେ ପ୍ରାଣ ଦେଇ ସେଇ କଥାକୁ କରିବୁ। ଆମ ଜୀବନ ପଥେ ଯାଉ, କିନ୍ତୁ ଆମର କଥା ଯେମିତି ରହିବ। ମରତେ, ମରତେ ହେଉଛି ପଦ୍ୟରେ ମରତେ, ଗଦ୍ୟରେ ହେବ ମର୍ତ୍ତ୍ୟରେ। ମର୍ତ୍ତ୍ୟ କହିଲେ ଏଇ ଆମ ପୃଥିବୀରେ। କ'ଣ ହେବ ନା ସରଗ କହିଲେ ସ୍ୱର୍ଗ, ପଦ୍ୟ ରୂପରେ ହେଇଛି ସରଗ। ସେଇ ସ୍ୱର୍ଗରେ ଯେମିତି ସୁନ୍ଦର ଅଛି ସବୁ, ଯେପରି ସ୍ୱର୍ଗର ସୌନ୍ଦର୍ଯ୍ୟ ଆମେ ମର୍ତ୍ତ୍ୟରେ ପ୍ରତିଷ୍ଠା କରିବୁ। ହେଲା। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନରେ ଆମେ କାହା ପଛରେ ରହିବୁ ନାହିଁ, ସେଥିପାଇଁ ଆମେମାନେ ପ୍ରତିଜ୍ଞା କରିଛୁ। ଆମେ ହେଉଛୁ ଭାରତ ମାତାର କୋଟି କୋଟି ସନ୍ତାନ। ଆମେମାନେ ପ୍ରତିଜ୍ଞା କରିଛୁ ଯେ ଆମେ କାହା ପଛରେ ରହିବୁ ନାହିଁ, ଆମେ ଜ୍ଞାନ ବିଜ୍ଞାନରେ ମଧ୍ୟ ଆଗେଇ ଯିବୁ ଏବଂ ଦେଶର ଉନ୍ନତି କରିବୁ। ହେଲା, ଆମେ ଏବେ ସ୍ୱାଧୀନ ହେଇସାରିଛେ ଏବଂ ଏଠି କବି କ'ଣ କହିଛନ୍ତି? ଆମେ ଦେଶରେ ଯେହେତୁ ଆମେ ସ୍ୱାଧୀନ ହେଇସାରିଛେ, ତେଣୁ ଦେଶର ଏହି ପ୍ରକାର ସବୁ ଉନ୍ନତି ସାଧନ କରିବା। ହେଲା ପିଲାମାନେ, ତୁମକୁ ଭଲ ଲାଗିଥିବ କବିତାଟି ଆଉ ଆଶା କରୁଛି ବୁଝିପାରିଥିବ। ତାହେଲେ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।